ଜଳେଶ୍ଵର:ଦୀନକୃଷ୍ଣ ମହାବିଦ୍ୟାଳୟର ଛାତ୍ର ସଂଗଠନ ଏସ୍ଏଫ୍ଆଇ ତରଫରୁ ନେତାଜୀ ଜୟନ୍ତୀ ପାଳନ ଅବସରରେ ଏକ ଆଲୋଚନାଚକ୍ର ଜଳେଶ୍ୱରସ୍ଥିତ ସିଆଇଟିୟୁ କାର୍ଯ୍ୟାଳୟରେ ଛାତ୍ରନେତା ଚନ୍ଦନ କମିଳାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ରରେ ଛାତ୍ର ପ୍ରିୟବ୍ରତ ନାୟକ, ରାଧାଗୋବିନ୍ଦ ରଣା, ଜିତେନ୍ଦ୍ର ଦାସ, ବିନୟ କୁମାର କାସ୍ତବ, କୁଳମଣି ବେହେରା, ସୁନୀଲ ଟୁଡୁ, ବିଷ୍ଣୁ ମାରାଣ୍ଡି, ରଞ୍ଜିତ ରାଉତ, ମନ୍ଦୀପ ଜେନା, ରୁଦ୍ରନାରାୟଣ ଜେନା, ଅମିଷା ମହାନ୍ତି, ପ୍ରିୟଙ୍କା ଦେ, ରଞ୍ଜିତା ଜେନା, ଇତିଶ୍ରୀ ସୁର, ସଂଯୁକ୍ତା ପ୍ରଧାନ, ଶୁଭମ ରାଜ, କାହ୍ନୁଚରଣ ଦାସ ଆଦି ଛାତ୍ର ସଂଗଠନର ସଭ୍ୟ ସଭ୍ୟାମାନେ ଯୋଗଦେବା ସହ ଏସ୍ଏଫ୍ଆଇର ରାଜ୍ୟ ସମ୍ପାଦକ ଛାତ୍ରନେତା ଷ୍ଟାଲିନ ଲେଙ୍କା ଓ ଓଷ୍ଟାର ରାଜ୍ୟ ସଭାପତି ଅକ୍ଷୟ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ତଥା ଭବିଷ୍ୟତ ନେଇ ଆଲୋଚନା କରିବା ଅବସରରେ ନେତାଜୀଙ୍କ ଜୀବନ ତଥା ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ନେତାଜୀଙ୍କ ଅପୂରଣୀୟ ସ୍ୱପ୍ନର ଭାରତକୁ ସାକାର କରିବା ତଥା ସ୍ୱାଧୀନତା ଲବ୍ଧ ଦେଶର ସମ୍ବିଧାନ, ଧର୍ମନିରପେକ୍ଷ ଗଣତନ୍ତ୍ର, ସାର୍ବଭୌମତ୍ୱ ଓ ସାମାଜିକ ନ୍ୟାୟ ଉପରେ ହେଉଥିବା କେନ୍ଦ୍ର ସରକାରଙ୍କର ଭୟଙ୍କର ଆକ୍ରମଣ ବିରୋଧରେ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସଂଗଠିତ କରି ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ସର୍ବଭାରତୀୟ ସ୍ତରରେ 16ଟି ଛାତ୍ର ସଂଗଠନ ଜାନୁଆରୀ 12 ତାରିଖ ଶିକ୍ଷାର କେନ୍ଦ୍ରୀକରଣ, ବ୍ୟବସାୟୀକରଣ ଓ ସାମ୍ପ୍ରଦାୟିକରଣ ବିରୋଧରେ ସଂସଦ ଅଭିଯାନରେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଯୋଗଦାନକୁ ସ୍ୱାଗତ କରାଯାଇଥିଲା। ଶିକ୍ଷା ଏକ ସୁଯୋଗ ନୁହେଁ, ଶିକ୍ଷା ହେଉଛି ଅଧିକାର। ଏହି ଦାବି ନେଇ ଆଗାମୀ ଦିନରେ ଦେଶବ୍ୟାପୀ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବା ଲକ୍ଷ୍ୟରେ ନେତାଜୀ ଜୟନ୍ତୀ ପାଳନ ଅବସରରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ବ୍ଲକ ସମ୍ପାଦିକା ମହୁଆ ବସୁ ଏକ ବୈପ୍ଳବିକ ସଙ୍ଗୀତ ଗାନ କରିବା ସହିତ ନିମନ୍ତ୍ରିତ ଭାବେ ଉପସ୍ଥିତ ପୂର୍ବତନ ରାଜ୍ୟ ଛାତ୍ରନେତା ଶିଶିର ଦୁଇ, ଦିଲୀପ ଗିରି, ଦିଲୀପ ପରିଡ଼ା ଓ ସ୍ଥାନୀୟ ଶ୍ରମିକ ନେତା ପଲ୍ଟୁ ଦାସ, ନାରୀ ନେତ୍ରୀ ମମି ପଣ୍ଡା, ମଦନ ମହାଲି, ଜୀବନ ପରିଡ଼ା ପ୍ରମୁଖ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ପ୍ରେରଣା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କରିବା ପାଇଁ ସକାରାତ୍ମକ ଭାବେ ପଦକ୍ଷେପ ନେଇଥିବା ଛାତ୍ରଛାତ୍ରୀ ତଥା ସହଯୋଗ କରିଥିବା ବ୍ୟକ୍ତିମାନଙ୍କୁ ପୂର୍ବତନ ଛାତ୍ରନେତା ଦୀପ୍ତିମାନ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାଁ ଚନ୍ଦନ କାମେଳା। ମୁଁ ଦୀନକୃଷ୍ଣ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଛାତ୍ର। ଆମ ଦୀନକୃଷ୍ଣ କଲେଜ ଶାଖା ଏସ୍ଏଫ୍ଆଇର ମୁଁ ଆବାହକ ରହିଅଛି। ଆଜି ଆମେ ନେତାଜୀଙ୍କର ଜୟନ୍ତୀ ପାଳନ କରୁଛୁ। ନେତାଜୀଙ୍କୁ ମନେ ପକାଇବା ସହିତ ଆଜାଦ ହିନ୍ଦ ଫୌଜର ଭୂମିକା କ'ଣ ଥିଲା ସ୍ୱାଧୀନତା ସଂଗ୍ରାମରେ, ତାହାକୁ ଆମେ ମନେ ପକାଉଛୁ। ଆଜିର ଯେଉଁ 2020 ମସିହାରେ NEP ଆଗତ ହୋଇଛି, ଅତି ତରବରିଆ ଭାବେ କୌଣସି ଶିକ୍ଷାବିତ୍ଙ୍କ ସହିତ ଆଲୋଚନା ନ କରି ଏବଂ କୌଣସି ଛାତ୍ର ସଂଗଠନ ସହିତ ଆଲୋଚନା ନ କରି, କୌଣସି ଶିକ୍ଷାନୁଷ୍ଠାନ ସହିତ ମାନେ କୌଣସି ଆଲୋଚନା କରି ଅତି ତରବରିଆ ଭାବେ କେନ୍ଦ୍ର ସରକାର ଯାହା NEPକୁ ଆଗତ କରିଛନ୍ତି, ତାହାର ବିରୋଧ କରି ଆମେ ଗତ 12 ତାରିଖ ଦିନ, ଜାନୁଆରୀ 12 ତାରିଖ 2024 ମସିହାରେ ଆମେ ପାର୍ଲିଆମେଣ୍ଟ ଠାରେ ଭାରତର ସର୍ବବୃହତ୍ 16ଟି ଛାତ୍ର ସଂଗଠନ ତରଫରୁ ଆମେ ବିରୋଧ କରିବା ସହିତ ତାହାର ଆଲୋଚନା କ୍ରମ ଆଜିର ବି ମଧ୍ୟ ଏହା ଏକ ଗୋଟେ ଶିକ୍ଷା କିପରି ବ୍ୟବସାୟୀ ନ ହୋଇ, ଆଦାନୀ ଆମ୍ବାନୀଙ୍କ ସହିତ ବ୍ୟବସାୟୀ ନ କରି ତାହାକୁ କେମିତି ପ୍ରତି ଘରେ ଏହାକୁ ଅଧିକାର ଭାବରେ ମିଳିପାରିବ, ତାହା ପାଇଁ ଆମର ଏକ ଆଲୋଚନା ସଭା ଆଜି ଅନୁଷ୍ଠିତ ହେଉଛି।
ମୁଁ ଅମିଷା ମହାନ୍ତି, ଦୀନକୃଷ୍ଣ କଲେଜର ଛାତ୍ରୀ ଏବଂ ଏସ୍ଏଫ୍ଆଇର ପ୍ରେସିଡେଣ୍ଟ। ଆଜି ଆମେ ଏଇଠି ଗୋଟେ ମିଟିଂର ଆୟୋଜନ କରିଛୁ। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଉତ୍ସବ ପାଳନ କରୁଛୁ ଏସ୍ଏଫ୍ଆଇ ତରଫରୁ। ଏଠି ଆମେ ଆୟୋଜନର କାରଣ ହେଉଛି ଆମ ଶିକ୍ଷାନୁଷ୍ଠାନକୁ ନେଇକି, ଆମ ଶିକ୍ଷାନୁଷ୍ଠାନକୁ କିଭଳି ଭାବରେ ଆମର ବେପାର ଟାଇପ୍ କରିସାରିଲେଣି ଆମର ନେତାମାନେ। ଆମେ ଚାହୁଁଛୁ ଆମ ଶିକ୍ଷାନୁଷ୍ଠାନଟି ବେପାର ନ ହେଇ ଆମ ଲୋକ, ଆମ ଅଧିକାର ହଉ, ପ୍ରତ୍ୟେକ ଲୋକ ଶିକ୍ଷା ଗ୍ରହଣ କରନ୍ତୁ, ପ୍ରତ୍ୟେକ ପିଲାମାନେ ଶିକ୍ଷା ଗ୍ରହଣ କରନ୍ତୁ, ସିଏ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ। ଏହି ପାଇଁ ଆମର ଏଇ ଆୟୋଜନ କରାଯାଉଛି, କରିଛୁ। ଶିକ୍ଷା ବ୍ୟବସ୍ଥା ନ ହେଇ ଅଧିକାର ହଉ। ଧନ୍ୟବାଦ।
ନାଁ ହେଉଛି ଷ୍ଟାଲିନ ଟିଟନ ଲେଙ୍କା। ମୁଁ ହେଉଛି ଏସ୍ଏଫ୍ଆଇ ଓଡ଼ିଶା ରାଜ୍ୟ ସମ୍ପାଦକ। ଆଜି ଏସ୍ଏଫ୍ଆଇ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଜଳେଶ୍ୱରଠାରେ ଅନୁଷ୍ଠିତ ହେଉଛି ଡିକେ କଲେଜ ପକ୍ଷରୁ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ବଳିଦାନ ଥିଲା ଦେଶର ସ୍ୱାଧୀନତା ପାଇଁ, ଦେଶର ସାଧାରଣ ମଣିଷର, ଯେଉଁ ଖଟିକିଆ ମଣିଷ ପାଇଁ, ସେଇକୁ ସ୍ମୃତିଚାରଣ କରି ଆଜି ଏସ୍ଏଫ୍ଆଇ ପକ୍ଷରୁ ଏଠି ଜଳେଶ୍ୱରରେ ତା'ର ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି। ଆଜି ଆମେ ଦେଖୁଛେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱାଧୀନତାର ଭାରତବର୍ଷ ହେବ, ଯେଉଁ ସ୍ୱାଧୀନତା ଭାରତବର୍ଷରେ ସାଧାରଣ ଘରର ପିଲା, ଗରିବ ଘରର ପିଲା, କୃଷକ ଘରର ପିଲା, ଶ୍ରମିକ ଘରର ପିଲା ପାଠ ପଢ଼ିବାର ସୁଯୋଗ ପାଇବେ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ, ଆଜି ସେଇଟା ହେଇପାରି ନାହିଁ। ଆମ ଛାତ୍ର ସଂଗଠନ ସେଇଥିପାଇଁ ଦୀର୍ଘ ଦିନ ଧରି ଲଢ଼େଇ କରୁଛି। ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ଧୂଳିସାତ ହେବାରେ ବସିଛି। ଆଜି ଆମ ଦେଶରେ ନିଯୁକ୍ତି ପାଖରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁ ବିପର୍ଯ୍ୟସ୍ତ ଅବସ୍ଥା ଦେଇ ଗତି କରୁଛି। ଆମ ଛାତ୍ର ସଂଗଠନ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛି। ଆମର ନିର୍ଦ୍ଦିଷ୍ଟ ଦାବି ରହୁଛି, ପ୍ରତ୍ୟେକଟି ପିଲାକୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପରିସରକୁ ଆଣ, ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକଟି ପିଲାର ଶିକ୍ଷାକୁ ଗ୍ୟାରେଣ୍ଟି କର।